ହାଏ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle. Audio Jungle.
ତ ଆମେ ଏବେ ବାହାରିଛୁ ମୀନା ବଜାର ଯିବୁ। ଆମର ଏଇଠି ମୀନା ବଜାର ପଡ଼ିଛି।
ହାଏ କରିଦିଅ, ହାଏ। କୁଆଡ଼େ ଯାଉଛ?
ବୋଉ ପୁରା ରେଡ଼ି ହେଇଗଲେଣି।
ଯାଉଛୁ, ମୀନା ବଜାର ପଡ଼ିଛି, ଯାଉଛୁ ବୁଲିବାକୁ। ବୋହୂ, ପୁଅ, ମୁଁ ତିନି ଜଣ ଯାଉଛୁ।
କ'ଣ ଆଣିବ?
ଆଣିବୁ କ'ଣ ବିକ୍ରି ହେଉଛି ଦେଖିବୁ, ଭଲ ଜିନିଷ କ'ଣ ଯଦି ବିକ୍ରି ହେଉଥିବ ନେଇକି ଆସିବୁ ଆଉ।
ଆଚ୍ଛା, ରେଡ଼ି ହେଇସାରିଲଣି?
ହଁ, ରେଡ଼ି ହେଉଛି ବା। ଏଇଟା ନଗେଇବି, ସୁଅ ନଗେଇବି, ପାଉଡ଼ର ନଗେଇବି, ସବୁ ନଗେଇବି ଏଇନା।
ହଉ, ଜଲ୍ଦି ଜଲ୍ଦି ବାହାରି ପଡ଼।
ଆଉ ସାଙ୍ଗେ ସାଙ୍ଗେ ନା, ଆଉ ଡେରି କାହିଁକି? ଏଇଠି ବାହାରିଲି ଭାଇ, ଦେଖୁନୁ, ପାଉଡ଼ର ମାଇଲି। ଦେଖୁନୁ।
ଏଇ, ହାଇ କରିଦିଅ ଟିକେ। ଆସ ଆସ, ଜଲ୍ଦି ଆସ। ତମେ ରେଡ଼ି?
ହଁ, ମୁଁ ପୁରା ରେଡ଼ି, ମୁଁ ପୁରା ରେଡ଼ି।
ଦେଖି ଗେଟଅପ୍।
ଦେଖ, ରେଡ଼ି।
ବୋଉଙ୍କ ଶାଢ଼ୀ କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ।
କ'ଣ କରୁଛୁ?
ବର୍ତ୍ତମାନ ଆମେ ପୁରା ରେଡ଼ି ହେଇସାରିଲୁଣୁ।
ଦର୍ଶକ ବନ୍ଧୁ, ଜଲ୍ଦି ଆସନ୍ତୁ।
ବୋଉ ଯାଉଛନ୍ତି ବାପାଙ୍କୁ ପଇସା ମାଗିବାକୁ।
ଓ ବାବୁ।
ତ ଆମେ ଏବେ ବାହାରି ପଡ଼ିବୁ। ତ ଆମେ ଏବେ ବାହାରି ପଡ଼ିଲୁ। ମୋ ହଜବେଣ୍ଡ କହିଲେ, ତମେ ସବୁ ଚାଲି ଚାଲି ଯାଅ, ମୁଁ ବାଇକ୍ରେ ଯିବି। ତ ସେ ବାଇକ୍ରେ ଆସୁଛନ୍ତି, ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ, ଶାଶୁ ବୋହୂ। ତ ଇଏ ଆମ କଲୋନୀ ପୁରା, ଯେଉଁଠି ଆମେ ରହୁଛୁ।
ଆମେ ଆସୁଛୁ, ଆପଣମାନେ ଆସନ୍ତୁ।
ଇଏ ଆମ କଲୋନୀର ଗୋଟେ ମେମ୍ବର।
ବଡ଼ ମେମ୍ବର।
ଏଇଟା ଆମର ଏକ୍ଜିଟ୍ ଗେଟ୍। ତ ଏଠି ଆମେ ସବୁ ଏକ୍ଜିଟ୍ ହଉ। ଆମ କଲୋନୀର ଏଇଟା ଏକ୍ଜିଟ୍ ଗେଟ୍। ସିକ୍ୟୁରିଟି ଗାର୍ଡ଼ ବି ଠିଆ ହେଇଛନ୍ତି। ରାତି ବର୍ତ୍ତମାନ ସନ୍ଧ୍ୟା 7ଟା। ତ ମୋ ହଜବେଣ୍ଡ ଭୁବନେଶ୍ୱର ଯାଇଥିଲେ, ସଡ଼ନ୍ ଆସିକି କହିଲେ ଯେ ତମେ ଜଲ୍ଦି ବାହାର, ଆମେ ସବୁ ଯିବା ମୀନା ବଜାର, ଘରେ ବସିକି କ'ଣ କରୁଛ? ତ ଦେଖନ୍ତୁ, ହଜବେଣ୍ଡ କହିଲେ ତ ଆମେ ରେଡ଼ି ହେବୁ ନା, ତ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ସେଠି ଆମକୁ ଜଗିକି ଠିଆ ହେଇଛନ୍ତି, ଆମେ ଗଲୁ କି ନାହିଁ। ତ ଦେଖନ୍ତୁ, ପୁରା ରାତି। ଦେଖନ୍ତୁ, ସେଠି ଆମର ପ୍ଲାଣ୍ଟରେ ନିଆଁ ବି ଜଳୁଛି। ବହୁତ ରାତି ହେଲାଣି, ସନ୍ଧ୍ୟା 7ଟା, 7:30 ପାଖାପାଖି ହେଲାଣି। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ଫାଇନାଲି ଆମେ ଆସିକି ମୀନା ବଜାର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ମୀନା ବଜାର ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣୁ। ବେଶୀ ଲୋକ ନାହାନ୍ତି, କମ୍ ଲୋକ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବିକ୍ରି ହେଉଛି। ଏଣ୍ଟ୍ରି କରୁ କରୁ ତ ବହୁତ ଭଲ ଖାଇବା ଜିନିଷର ବାସ୍ନା ଆସିଲାଣି। ଖାଇବା କଥା କହିଲେ ମୋ ନାକ ସବୁଆଡ଼େ ବୁଲେ। ତ ଆମେ ଆସିକି ଭିତରେ ପହଞ୍ଚିଗଲୁ। ମୋ ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ଆମ ଦୁଇ ଜଣଙ୍କୁ ଛାଡ଼ିକି କୁଆଡ଼େ ପଳେଇଛନ୍ତି, ଏଇ ଛକକୁ କେଉଁଠି ଯାଇଛନ୍ତି। ତ ବୋଉ କହିଲେ, ତୁ ଆଗେ ଭିଡ଼ିଓ କରିଦେ, ତାପରେ ଫୋନ୍ କରିବୁ କୁଆଡ଼େ ଗଲେ। ଏଠି ଗୁପଚୁପ୍ ବିକ୍ରି ହେଉଛି, ଏଠି କପ୍ ପ୍ଲେଟ୍ ସବୁ ବିକ୍ରି ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ବିକ୍ରି ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ଘରକରଣା ଜିନିଷ ପାଖରେ। ତ କିଛି ସେ ଲଗା ପିନ୍ଧା ଜିନିଷ, ବୋଉଙ୍କର ମୋର ଏଇ କ୍ଲିପ୍ ହେରିକା ସବୁ କିଣାକିଣି କରୁଛୁ, ଚୁଡ଼ି ସବୁ ବି କିଣୁଛୁ। ଘରକୁ ଗଲେ ଫୁଲ୍ ଦେଖିବେ ଆପଣ ଆମେ କ'ଣ କ'ଣ କିଣିଛୁ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଲୋକ ବି ଖାଲି ହେବାକୁ ବସିଲେଣି। ବର୍ତ୍ତମାନ ଟାଇମ୍ ଏବେ 9ଟା ପାଖାପାଖି ହେଲାଣି। ତ ଏଠି ମଥୁରା କେକ୍, କଟଲେଟ୍, କେତେ କ'ଣ ଜିନିଷ ବିକ୍ରି ହେଉଛି। ତ ଆମର ଏବେ ଚୁଡ଼ି କିଣା ଚାଲିଲା।
ଭାଇ, ଆମ ଭିଡ଼ିଓ ଟିକେ ହାଇ କରିଦିଅନ୍ତୁ।
ବର୍ତ୍ତମାନ ଆମର ସବୁ କିଣାକିଣି ସବୁ ସରିଗଲା। ଆମେ ଏବେ ଆଇସ୍କ୍ରିମ୍ ଖାଇବାକୁ ଆସିଲୁ। ତ ଆମେ ଶାଶୁ ବୋହୂ ଏଠି ଆଇସ୍କ୍ରିମ୍ ଖାଉଛୁ। ତ ବୋଉ ମୋତେ ଖୁଆଇଦେଲା ଆଇସ୍କ୍ରିମ୍ ଟିକେ। ତ ଆମେ ଏବେ ଘରକୁ ବାହାରିଲୁ। ରାତି 9ଟା ପାଖାପାଖି ହେଲାଣି। ଲୋକ ବି ଧୀରେ ଧୀରେ ଖାଲି ହେଲେଣି ମୀନା ବଜାରରୁ।
ଗୋଟେ ନେଲେ 20 ଟଙ୍କା।
ଆମେ ଏବେ ଚାଲିଲୁ ଘରକୁ। ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ତ ବାପାଙ୍କୁ ଆଉ ଆପଣମାନଙ୍କୁ ଆମେ ଦେଖାଉଛୁ କ'ଣ କ'ଣ ସବୁ ଆମେ କିଣିକି ଆଣିଛୁ।
କେହି ଲୋକ କେହି ଅନଉନାହାନ୍ତି ସେଇଠି।
ଦେଖନ୍ତୁ, ଦୁଇଟା ଦୀପ ଆଣିଛୁ ଆମେ।
ଇଏ କେତେ? 20।
ହେଲା 20 ଟଙ୍କା।
ମୋତେ ଭଲ ଲାଗିଲା ଦୀପ ଦୁଇଟା।
20 ନୁହଁ, 5 ଟଙ୍କା।
ତ ମୁଁ ବୋଉଙ୍କୁ କହିଲି, ବୋଉ, ଦୀପ ଦୁଇଟା ଯାକ ନେବା।
ଏ 10 ଟଙ୍କା।
ତ ଆମେ ଦୀପ ଦୁଇଟା ଆଣିଛୁ। ଆଉ ସବୁ ବହୁତ ବହୁତ ଜିନିଷ ଆଣିଛୁ, ବାସନ ମଜା ଆଣିଛୁ। ତ ଘରକରଣା ଜିନିଷ ସବୁ ଯାହା ଧରିକି ଆସିଛୁ, ଯାହା ଯାହା ଆମର ଦରକାର, ଡବା, ତ ଲେମ୍ବୁ ଚିପୁଡ଼ା ସବୁ ଧରିକି ଆସିଛୁ। ବହୁତ କମ୍ ଦାମରେ ବି ମିଳୁଛି ଆଉ ବହୁତ ଲୋକ ବି କିଣୁଛନ୍ତି। ବହୁତ ସୁନ୍ଦର ଜିନିଷ ବି। ମୁଁ ବି କିଛି ମୋ ମେକଅପ୍ ଜିନିଷ ବି କିଣିଦେଲି। ତ ଆମେ ଦୁଇଟା ମଙ୍ଗଳସୂତ୍ର ବି ଆଣିଲୁ। ବହୁତ ସୁନ୍ଦର ହେଇଥିଲା ମଙ୍ଗଳସୂତ୍ର। ତ ବୋଉଙ୍କୁ କହିଲି ମୁଁ, ବୋଉ, ମୁଁ ମଙ୍ଗଳସୂତ୍ର ନେବି। ଚୁଡ଼ି ବି ଆଣିଛୁ, ଚୁଡ଼ି ବହୁତ ସୁନ୍ଦର ହେଇଛି। ଟିକିଲି, ନେଲ୍ ପଲିସ୍, ତ ବହୁତ ଜିନିଷ ଆଣିଛୁ, ଢେର ସାରା ଜିନିଷ ଆଣିଛୁ।
ବୁଲିକି ଆସିଲ?
ହଁ, ପୁରା ବୁଲିକି।
ଲାଗିଲା?
ହଁ, ବଢ଼ିଆ।
କ'ଣ ଖାଇଲ?
ଖାଇଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଲି ଖାଇକି ଆଇଛୁ। ଆଉ ସାନ ପୁଅ ଯାଇଥିଲା, ନେଇକି ଆସିଥିଲା ସେଇଟା କ'ଣ ମଥୁରା କେକ୍ ଆଉ ସିମଲା ମିର୍ଚି କେମିତି ଛଣା ହେଇଥିବ, ସେଥିରୁ ନେଇକି ଆସିଥିଲା। ଆମେ ଖାଇକିରି ବସିଛୁ। ଆଉ ଆମେ ଏଇନା ନେଇକି ଆଇଲୁ। ଏଇଟା ସବୁ ସଇଲା ଆଉ କିଣାକିଣି କଲୁ।
ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବର କରନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଏମିତି ସବୁ ଆସନ୍ତୁ, ମୀନା ବଜାରକୁ ଯାଆନ୍ତୁ।
ତ ଏଇଭଳି ଥିଲା ଆଜିର ଭିଡ଼ିଓ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।